ଦେଖନ୍ତୁ, ସବୁ ଧୁଆ ଧୁଇ ହେଉଛି, ପୂଜା ଜିନିଷ, ଖଇ ଆଉ ସବୁ ଫଳ ନିଆଯାଇଛି ସାତ ପ୍ରକାର: କାକୁଡ଼ି, ଜହ୍ନି, କଦଳୀ, ଆଖୁ, ଭଣ୍ଡା, ଫୁଲ ଆଉ ଦୁବ ବରକୋଳି ପତର। କଳସ ବସିକି ପୂଜା ହବ।
ନାଇଁ, 7ଟା ପତ୍ର ଅଛି।
ବୋଉ ସବୁ ରେଡ଼ି କରୁଛି, ସିନ୍ଦୁର, ଫୁଲ ସବୁ ଦିଆଯାଉଛି, କଳସ ବି ଦିଆହେଉଛି। ଶିବନ୍ୟାର ତାଙ୍କ ମାଉସୀଙ୍କର ରେଡ଼ି ହେଇଗଲେ ଆଞ୍ଜୁଳି ଟେକିବା ପାଇଁ। ନାନୀ ଏଠି ବସିଛନ୍ତି, ଉଳୁ ଉଳୁ ପକେଇବେ। ବୋଉ ତାଙ୍କର ସବୁ ରେଡ଼ି କରୁଛନ୍ତି। ଆଞ୍ଜୁଳି ଟେକା ଆରମ୍ଭ ହେଲା। ଶିବନ୍ୟା ତାଙ୍କ ମାଉସୀର ଆଞ୍ଜୁଳି ଟେକୁଛନ୍ତି। ବୋଉ ଶଙ୍ଖ ଫୁଙ୍କୁଛି, ନାନୀ ହୁଳହୁଳି ପକାଉଛନ୍ତି। ଚାଲିଛି। ଆଞ୍ଜୁଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧି କିମ୍ବା ଓଦା ପୋଷାକରେ ଆଞ୍ଜୁଳି ଟେକାଯାଏ। ଆଣ୍ଟି ତାଙ୍କର ବି ଶଙ୍ଖ ଫୁଙ୍କିଲେ। ନାନୀଙ୍କର ଛାତ ଉପରେ ଆଞ୍ଜୁଳି ଟେକା ଚାଲିଛି। ଦେଖନ୍ତୁ, ଆମ ଗାଁ ଘରେ କେମିତି କୁମାର ପୂର୍ଣ୍ଣିମା ପୂଜା କରାଯାଏ। ଏମିତି ଦିନ ଯାକ ଉପାସ ରହିବେ ଆଉ ଚଉରା ପୂଜା ହେବ। ସନ୍ଧ୍ୟା ବେଳକୁ ନନା ଆସିବେ। ଚଉରା ପୂଜି ସାରିଲେ ଯାଇକି ଯାହା ବି ଖାଇବେ, ପାଣି ପିଇବେ, ଯାହା କରିବେ, କିନ୍ତୁ ଉପାସ ବି ରହିବେ। ପୂଜା ସରିଲା, ବର୍ତ୍ତମାନ ଭୂତ ନମ କରିଦେଇକିରି ଦେଖିବା ଶିବନ୍ୟା ମାଉସୀ କ'ଣ କରୁଛି। ନାନୀ ବସିକି ଦେଖୁଛି ଶିବନ୍ୟା ମାଉସୀ କେମିତି ସଜ ହେଉଛି, ସଜବାଜ ହେଉଛନ୍ତି। ଆଉ ଶିବନ୍ୟା ବସି ପାଠ ପଢ଼ନ୍ତି। 8ଟା 8ଟା ଯେଉଁ ହେଇଛି, 8ଟା ଉପରେ ଖାତା ପକେଇ ପାଠ ପଢ଼ୁଛି। ଆଜି କୁମାର ପୂର୍ଣ୍ଣିମା, ଆଜି ଲକ୍ଷ୍ମୀଙ୍କର ମାଙ୍କର ଆଜି ପୂଜା, କୁମାରୀ ଲକ୍ଷ୍ମୀ ମାଙ୍କର। ଶିବନ୍ୟା ପାଠ ପଢ଼ିବାରେ ଲାଗିଛି। ଶିବନ୍ୟା ହାତକୁ ଖାଲି ଚୁଡ଼ି ଖାଲି ଅନଉଛି, କାହିଁକିନା ତାଙ୍କ ବଡ଼ ଆଣ୍ଟି ଚୁଡ଼ି ପଠେଇଛନ୍ତି ତ, ସେଥିପାଇଁ ସେ ଚୁଡ଼ି ଖାଲି ଦେଖୁଛନ୍ତି ଆଉ ସେ ଝୁଣ୍ଟିଆ ଧରିକିରି ଖେଳୁଛନ୍ତି। ଦେଖ, ଅଧା ପାଠ ପଢ଼ିଗଲା। ଲାଡୁଲୁ, ଏଇ ଏଇ ଲାଡୁ, କ'ଣ ହଉଛି? ସିଏ ସେ ଚୁଡ଼ି କିଏ ଦେଇଛନ୍ତି? ଚୁଡ଼ି କିଏ ଦେଇଛନ୍ତି? ଚୁଡ଼ି ବା ତମେ ଯାହା ଲଗେଇଛ, ବଡ଼ ଆଣ୍ଟି ଦେଇଛନ୍ତି। ଆଜି ଦେଖ, ଆଉ ପାଦ ସବୁ ସଜା ଚାଲିଛି, ଝୁଣ୍ଟିଆ ଲଗା, ଅଳତା ଲଗା ହବ। ଆଜି ଜୀବନ ମାଉସୀର ଏ ବର୍ଷ ଲାଷ୍ଟ ଓଷା, କୁଆଁରୀ ଓଷା। ଆମର ଏପଟେ ଯେ ନୂଆ ନୂଆ ବାହା ହୁଅନ୍ତି, ମ୍ୟାରେଜ୍ କରନ୍ତି, ସେମାନଙ୍କର ସବୁ ଓଷା ଲାଷ୍ଟ ଥାଏ। କୁମାର ପୂର୍ଣ୍ଣିମା ଓଷାଟା ତାଙ୍କର ଲାଷ୍ଟ। ସବୁ କିଛି ଖାଇବେନି, ଉପାସ ରହିବେ। ପୂଜା ପୂଜି ସବୁ ସରିଲେ ସନ୍ଧ୍ୟାବେଳେ ତାପରେ ଯାହା ପାଣି ଗ୍ରହଣ କରିବେ, ପାଣି ପିଇବେ। ବର୍ତ୍ତମାନ ଦେଖିବା ଶିବନ୍ୟା ମାଉସୀ ସବୁ କ'ଣ କରୁଛନ୍ତି। ଆଜି କୁମାର ପୂର୍ଣ୍ଣିମାରେ ସଜବାଜ ସବୁ ହେଉଛନ୍ତି, ଦେଖିବା ଆମେ, ଚାଲନ୍ତୁ। ଏଇ ଦେଖନ୍ତୁ, ନାନୀର, ବୋଉର ଆଉ ଶିବନ୍ୟା ମାଉସୀର। ଏଇଠି ଶିବନ୍ୟା ଦେଖୁ ପେଟେଇ ପାଟେଇ କରିଛି। ତାଙ୍କର ସବୁ ଗପ ସପ ଆଉ ଚାଲିଛି, ସବୁ ସଜ ହବା, ରେଡ଼ି ହବା, ପାଉଁଶ ଲଗା, ସବୁ ଗହଣା ଗାଣ୍ଠି ସଜ ହବା, ଲଗା ଲଗି ସବୁ ଚାଲିଛି। ଆଉ ଚାଲନ୍ତୁ, ଆମେ ଚଉରାକୁ ଯିବା। ଆମର ସବୁ ଅଛି, ଠାକୁର ଘରକୁ ଯିବା, ସନ୍ଧ୍ୟା କରିଦେବା, ଚଉରାକୁ ଯିବା।
ଶିବନ୍ୟା ପୂଜୁଛି। କୁଆଡ଼େ କୁଆଡ଼େ ଆଣ୍ଟି ଚାଲିଲ? ଏଠି ଇଏ ଆମ ସାନ ଆସିଲେ ଦେଖିବାକୁ ସବୁ କ'ଣ କ'ଣ ଆସିଛି ଶିବନ୍ୟା ମାଉସୀର। ଏଠି ଶିବନ୍ୟା ମାଉସୀର ଆଟାଚ ଖୋଲା ହେଲା। ଦେଖନ୍ତୁ, ଆଟାଚ ସବୁ କ'ଣ କ'ଣ ଅଛି। ଶାଶୁ ସବୁ ଆସିଛନ୍ତି, ସେ ବାରମ୍ବାର ଦେଖନ୍ତୁ ଦେଖନ୍ତୁ କ'ଣ କ'ଣ ଆସିଛି। ବର୍ତ୍ତମାନ ଚଉରା ପୂଜା ସରିଲା ଆଉ ସାନ ଆସିଛନ୍ତି, ଏଠି ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଚାଲନ୍ତୁ, ସକାଳର କ'ଣ ସବୁ ହେଇଛି ବ୍ରେକଫାଷ୍ଟ ଦେଖିବା। ଶିବନ୍ୟା ଖାଇନାହିଁ, ଖାଇବା ଜାଣିବା। ସେ ସକାଳୁ ସକାଳୁ ସେ ଚୁଡ଼ା ଗୁଡ଼ ଟିକେ ଖାଏ। ବାପା ଟିକେ ଚୁଡ଼ା ଗୁଡ଼ ନ ଖାଇଲେ ତାକୁ ଟିକେ ଭଲ ଲାଗେନି। ବାହାର କରିବା, ଚୁଡ଼ା ଦେବା, ଗୁଡ଼। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଡିଏସ୍କେ ଶିବନ୍ୟା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି କୁମାର ପୂର୍ଣ୍ଣିମା, ଆଜି କିନ୍ତୁ ଶିବନ୍ୟା ମାଉସୀର ଓଷା, ଶିବନ୍ୟା ବି ଓଷା, ସେ ଛୋଟ ଛୁଆଟେ। କିନ୍ତୁ ଆମର ଏଠି ଗାଁ ଗହଳି ପରମ୍ପରା ଅଛି ଯେ ଆଉ ଗୋଟେ ଝିଅ ମ୍ୟାରେଜ୍ କଲେ ତାର କୁମାର ପୂର୍ଣ୍ଣିମା ସବୁ ଭାର ଆସେ, ଆଉ ସବୁ ସଜସଜ ଜିନିଷ ଆସେ, ଶାଢ଼ୀ ଆସେ। ସେଟା ସେ ତାଙ୍କ ସ୍ତ୍ରୀ ଶାଢ଼ୀ ଫାଢ଼ୀ ପିନ୍ଧିକି ଓଷା ପୂଜା କରେ ସକାଳୁ। ଆଉ 2 ଖଣ୍ଡ ଶାଢ଼ୀ ଆସେ, ଗୋଟେ ସନ୍ଧ୍ୟାବେଳେ ପୂଜା ହୁଏ, ଆଉ ଗୋଟେ ପିନ୍ଧିକିରି ପୂଜା ସାରିଲା ପରେ ଆମର ସବୁ ପରମ୍ପରା ଅଛି, ପୂଜା ସାରିଲା ପରେ ଯାଇକି ଝିଅମାନେ ଯାହା ଖାଇବା କଥା ଖାଆନ୍ତି, କାହିଁକିନା ସେମାନେ ଉପାସ ଥାଆନ୍ତି। ଆଉ ଏଇଟା ସବୁଠାରୁ ବହୁତ ଖୁସି ଲାଗେ, କାହିଁକିନା ଏଇଟା ଆମର ଲାଷ୍ଟ ସରୁଛି। କେତେ ସାଙ୍ଗସାଥି, କେତେ ବନ୍ଧୁବାନ୍ଧବ ଆସିବେ, ଆଉ ଯାହା ସବୁ ସବୁ ଭାର ମିଠା ସବୁ ଗାଁରେ ସାହି ପଡ଼ିଶା ଆଉ ବନ୍ଧୁବାନ୍ଧବ ସବୁ ବଣ୍ଟାଯାଏ, ଆଉ ବହୁତ ଖୁସି ଲାଗେ। ଆଉ ସେ ପୂଜାଟା ହେବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେବ, କେମିତି କ'ଣ ବିଧି ସବୁ କ'ଣ କ'ଣ ସବୁ ଦରକାର ମୁଁ ପୂର୍ବରୁ ଦେଖେଇଛି। ଆଉ କେମିତି ସବୁ ଆଞ୍ଜୁଳି ଟେକୁଥିଲେ, କ'ଣ କରୁଥିଲେ, କେମିତି କୁଆଁରୀ ଲକ୍ଷ୍ମୀ ପୂଜା କେମିତି କରୁଥିଲେ ଲକ୍ଷ୍ମୀଙ୍କୁ ମୁଁ ସକାଳୁ ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ଚାଲନ୍ତୁ, ସବୁ ସାନ ଆସୁଛନ୍ତି, କ'ଣ ସବୁ ଗପସପ ପଚାରିବା। ଏଇ ଲାଡୁ, ସାର୍ କୁଆଡ଼େ ଯାଉଛ? ଖାଇ ସାନ ଆସିଛନ୍ତି, ସେ ବସି ନାନୀର ବୋଉର ସାନର ଚାଲିଲେ କଥାବାର୍ତ୍ତା। ସେ ନଥିଲେ, ଯାଇଥିଲେ ତାଙ୍କ ଘରକୁ। ବର୍ତ୍ତମାନ ଶିବନ୍ୟା ମାଉସୀ ଆଉ ବାପାଙ୍କର ଫୋନ୍ ନମ୍ବର ଲଗେଇ ଲାଗିଛନ୍ତି ମାମୁଁ ପାଖକୁ ତାଙ୍କର, ମାନେ ମାମୁଁ ପାଖକୁ ପାର୍ସଲ ଯିବ। ଇଏ ମା ଆସିଛନ୍ତି, ମାନେ ଶିବନ୍ୟା ମାଉସୀ କ'ଣ ସବୁ ଭାର ଆସିଛି ନେବାକୁ। ବର୍ତ୍ତମାନ ଦେଖିବା ଶିବନ୍ୟା ବାପା ରେଡ଼ି ବାହାରିଲେଣି, ବାପାଙ୍କର ଆଉ ଶିବନ୍ୟା ବାପାଙ୍କର ଯିବେ ଭାର ନେଇକି ମାମୁଁ ପାଇଁ ବସ୍ରେ ପାର୍ସଲ ଦେବା ପାଇଁ। ଆଉ ବି କୁଣିଆ ଯିବେ, କୁଣିଆ ଘର ଯିବେ ଭାର ଦେବାକୁ। ପ୍ୟାକେଟେଡ଼ ପାର୍ସଲ ସବୁ ହେଇଯାଇଛି, ବହୁତ ଥୁଆ ହେଇଛି, କେତେବେଳେ ନେଇକି ଯିବେ। ଶିବନ୍ୟା ଭାରି ଦୁଷ୍ଟ ହେଉଛି। ବର୍ତ୍ତମାନ ନାନୀ ଠାକୁର ପୂଜୁଛନ୍ତି, ପାଦେଇ ପାଦେଇ ଆସିକି ଏଠି ଗାଧେଇ ସାରିଲେଣି। ଏ ଦେଖନ୍ତୁ, ବାପାଙ୍କର ଆଉ ଶିବନ୍ୟା ପାପାଙ୍କର ବାହାରିଲେଣି ରେଡ଼ି ହେଇ। ଏବେ ତାଙ୍କ ପାପା ତ ଦିଦିକୁ ବାଇ ବାଇ କରୁଛନ୍ତି, ଯାଉଛନ୍ତି ସବୁ ବାହାର ଘଣ୍ଟିବା ପାଇଁ। ସବୁ ଶିବନ୍ୟା ମାଉସୀ ଯାହା ସବୁ ମିଠା ଆସିଥିଲା ସବୁ ଦିଆ ନିଆ ହେଇଛି। ବର୍ତ୍ତମାନ ବାହାରିଲେଣି। ବୋଉ ସବୁ ରେଡ଼ି କରି ଯାଉଛି। ଶିବନ୍ୟା ଦେଖ କେତେ ଖୁସି ହେଉଛି। ଏମିତି ବାପାଙ୍କର ଆଉ ଶିବନ୍ୟା ବାପାଙ୍କର ଗଲେ। ବର୍ତ୍ତମାନ ସମସ୍ତେ ଗଲେ ବଣ୍ଟାବଣ୍ଟି କରିବା ପାଇଁ। ଆମେ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ କଲେ କରିସାରିଲା ପରେ ଦେଖିବା ସବୁ କ'ଣ କ'ଣ ରୋଷେଇ ହେବ। ଚୁଲି ଲଗେଇଦେବା ଆଉ ଚଟଣିଟା କଟା ହେଇ ଥୁଆ ହେଇଛି, ଭାଜିଦେବା। ଭାଜିକି ପଖାଳ ଖାଇବା ହେବ, ତାପରେ ରୋଷେଇ ହେବ। କାହିଁକିନା ଆଜି ଶିବନ୍ୟା ମାଉସୀଙ୍କର ଓଷା, ଆମେ ଆଉ 3 ଜଣ ଖାଇବା, ରୋଷେଇ କରିଦେବା। ବର୍ତ୍ତମାନ ବୋଉର ନାନୀର ରାଗିଛନ୍ତି, ଭାର ସବୁ ରେଡ଼ି କରୁଛନ୍ତି, ସବୁ ଜରି ପ୍ୟାକିଂ କରୁଛନ୍ତି ବଣ୍ଟା ହେବାକୁ। ଦେଖନ୍ତୁ କେତେ ଜରି ପୁଡ଼ିଆ ଥୁଆ ହେଇଛି, ମିଠା ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ଭାର ହେଇଛି, କେତେ ଦିନ ଲାଗିବ ବାଣ୍ଟିବା ପାଇଁ। ଶିବନ୍ୟା ଏଠି ଠିଆ ହେଇକି ଦେଖୁଛନ୍ତି। ମା କ'ଣ ଦେଖୁଛ?
କ'ଣ ଖାଉଛ? ତାର ପାଠ ପଢ଼ିଲା ସବୁ ପଡ଼ିଛି। ଏମିତି ତାଙ୍କର ହେଲା ସବୁ ରଖୁଛନ୍ତି ସାଇଜ୍ ସୁଇଜ୍ କରିକି, ଗୋଟା ଗୋଟି କରିକି। ଏମିତି ସବୁ ବହିପତ୍ର ସବୁ ପଡ଼ିଛି। ଚାଲ ଦେଖିବା ରୋଷେଇ କେତେ ଯାଏ ଗଲାଣି। ଶିବନ୍ୟା, କ'ଣ କରୁଛ? କ'ଣ କରୁଛ? ହସୁଛ? ଦେଖିବା ଭାତ ବସେଇଛି କି ନାହିଁ। ଭାତଟା ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଯାଇଛି। ଭାତ କ'ଣ ହେଇଛି? ଏଇଠି ପାଣି, ପାଣି ଧୋଇଦେ, ଧୋଇଦିଅ ଭଲ କି। ଯା ଅଜା ତ ପାଣି ହଉନି, ଥଣ୍ଡା ଧରିବ ହେଲା। ଯାଅ। ଶିବନ୍ୟା ହାତ ଧୋଇ ପଳେଇଲେଣି। ଦେଖିବା ଆମ ଛେଳି ଜନ୍ମ କଲାଣି। ଦେଖିବା କ'ଣ ହେଲା। କ'ଣ ପିନ୍ଧିବ? କ'ଣ କି ଡ୍ରେସ୍? ହଉ ହଉ, ମୁଁ ରୋଷେଇ ସାରି ପିନ୍ଧେଇଦେବି। ତରକାରୀ। ଏମିତି ଆଣ୍ଟି ତାଙ୍କର ଆସିଲେ, ଆଣ୍ଟି ଖାଲି କ୍ଲିପ୍ ଦେଖୁଛନ୍ତି, ପିନ୍ଧନ୍ତି। ସଞ୍ଜୁ ଦାନ୍ତ ଦେଖେଇଲେଣି। ଦେଖ, ରୋଷେଇ ତରକାରୀ ବସିଛି ଏମିତି ଆଳୁ ବାଇଗଣ ସାରୁ ତରକାରୀ। ଆଉ ଦେଖିବା ଆମ ଛେଳି ଛୁଆ ଜନ୍ମ କରିଛି, କ'ଣ କରିଛି। ଛେଳି ଆମର ଜନ୍ମ କରିଛି। ଏଠି ଛେଳି ଜନ୍ମ କରିଛି, ତିନିଟା ଛୁଆ ଜନ୍ମ କରିଛି, ଦୁଇଟା ପୁଅ ଗୋଟେ ଝିଅ। ଏବେ ସାଙ୍ଗେ ସାଙ୍ଗେ ଆଜି କୁମାର ପୂର୍ଣ୍ଣିମାରେ ଜନ୍ମ କରିଛି। କୁଆଁରୀ କୁମାରୀ ଆସିଛନ୍ତି ଏଠି। ଶିବନ୍ୟା ଠିଆ ହେଇକି ଦେଖୁଛି। ସୁନ୍ଦର ଛୁଆ ଅଛି ପାଖରେ ଏଠି ଛେଳି ଛୁଆ। ଦେଖିବା ନାନୀର ଆଉ ଦେଖ ଆଣ୍ଟି ତାଙ୍କର ହେଲେ ଚୋକଡ଼ ନେଇ ଏଇନା ଛେଳି ଜନ୍ମ କରିଛି, ଆଉ ପିଇବାକୁ ଦେବି, ଖାଇବ ଛେଳି ଚୋକଡ଼। ନାନୀ କତିକି ଯିବା। ନାନୀର ଆଉ ଶିବନ୍ୟାର କ'ଣ କରୁଛି? ନାନୀ ଖାଲି ଠିଆ ହେଇକି ପାକୁଳି ବୁଲଉଛି। ଗୁଇନି ହେଲା ଝୁଲୁଛି ଏଇଠି। ଶିବନ୍ୟା ଗୁଇନିକି ଝୁଲଉଛି। ଆମ ନନା ଆସିଲେଣି, ପୂଜିବା। ଏଠି ପୂଜା କରିବା ପାଇଁ ଆସିଲେଣି। ଶିବନ୍ୟା ମାଉସୀର ପୂଜା ହବ। ଶିବନ୍ୟା ନନା କହୁଛି, ନନା ଆସିଲେଣି, ପୂଜା। ବର୍ତ୍ତମାନ ରୋଷେଇ କରିସାରିଲେ। ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ କଲି। ବାଇଗଣ ସାରୁ ଆଳୁ ତରକାରୀ, ଛଚିନ୍ଦ୍ରା ଆଳୁ ଭଜା, ବାଇଗଣ କୋଇକି ଅଛି, କୋଇକି ପାଣିରେ ପଡ଼ିଛି, ଛଡ଼ା ହବ। ତାତିଛି, ଗରମ ଅଛି। ନନା ଆମର ସବୁ ରେଡ଼ି କରିଛନ୍ତି, ଚଉରା ପୂଜା ହବ। ନନା ଆସିଲେଣି, ବେଳାଳି ପୂଜା ହବ। ଆଉ ସେଥିପାଇଁ ଶିବନ୍ୟା ବାହାରିଲେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ମୋତେ ପିନ୍ଧେଇ ରେଡ଼ି କରିଦିଏ। ଡ୍ରେସ୍ ପିନ୍ଧେଇଦେବା। ଶିବନ୍ୟା ରେଡ଼ି ହେଇକି ଗଲେ। ପୂଜା ପୂଜି ପାଇଁ ସବୁ ରେଡ଼ି ହେଲେ। ନନା ତାଙ୍କର ସବୁ ରେଡ଼ି କରୁଛନ୍ତି। ସମସ୍ତେ ଏକଜୁଟ ହେଲେ ପୂଜିବା ପାଇଁ। ମୋ ନାନୀ ଆସି ବସିଗଲା, ପୂଜା କେମିତି ହବ ଦେଖିବ। ଏମିତି ପୂଜା ପୂଜି ହବ, ସମସ୍ତେ ରେଡ଼ି ହେଉଛନ୍ତି। ଚଉରା ପୂଜା ହବ, କାହିଁକିନା ଏ ବର୍ଷ ବେଳାଳି ପୂଜା ହଉଛି, କାହିଁକିନା ଗ୍ରହଣ ଲାଗୁଛି। ପୂଜା ଆରମ୍ଭ ହେଲାଣି ଚଉରା ପାଖରେ। ଛେଳି ସେଠି ବନ୍ଧା ହେଇଛି, ସେ ଆଜି ବି ଜନ୍ମ କରିଛି। ନନା ପୂଜିଛନ୍ତି।
ଶିବନ୍ୟା ନମ କରୁଛି।
ନାରାୟଣ ସର୍ବ ମଙ୍ଗଳ ବୃହସ୍ପତି ନମ ଆୟୁ ଇତ୍ୟାଦି ଫଳତା ଭବନ୍ତୁ ପୂର୍ବ ମଙ୍ଗଳ। ହଉ, କଣ ୟାକୁ କେମିତି ଆଉ ଝିଅ କଣ ଦେଇନି?
ଭୋଗ ସବୁ ଥୁଆ ହେଇଛି ଏଠି। ଶିବନା ଦେଖ କେତେ ଖୁସି। ବର୍ତ୍ତମାନ ହେଲା ଶିବନ୍ୟା ମାଉସୀ ସେଠି ଶାଢ଼ୀ ପୂଜା ହେଲା, ପୂଜା ହେଇକି ପିନ୍ଧିକି ଆସିଲା। ଯାଅ। ନନାର ପୂଜା ଆରମ୍ଭ ହେଲା।
ହାତ ଧୋଇବୁ। କେମିତି ଗୁଡ଼ ଦେ।
ବର୍ତ୍ତମାନ ଚାନ୍ଦ ଚକଡ଼ା ହେଲାଣି। ଚାନ୍ଦ ଚକଡ଼ା ବଢ଼ା ହବ। ଶିବନ୍ୟାର ତା ମାଉସୀର
ବଚନ ରଖିବୁ।
ନଡ଼ିଆ ବାଡ଼ା।
ନଡ଼ିଆ ବାଡ଼େଇବୁ, ମାଙ୍କ ଉପରେ ଢାଳିବୁ, ମୁଣ୍ଡ ଉପରେ ଧରୁ ପଳେଇବ। ହଁ, ହେଲା। ତାକୁ ଆଜି ଏକ ରଖିଛୁ ଶିଖେଇବ।
ବର୍ତ୍ତମାନ ଚାନ୍ଦ ଚକଡ଼ା ସରିଲା, ପୂଜା ସରିଲା। ଆଉ ସବୁ ଚାନ୍ଦ ଚକଡ଼ା ପୋଖରୀକି ନେଇଛି, ମାନେ ପାଣି ଯେଉଁଠି ଅଛି ସେଠି। ଚାଲନ୍ତୁ ଦେଖିବା କ'ଣ ସବୁ ହବ। ଚାଲ ପୋଖରୀକି, ପୋଖରୀ ଦେଖିବା। ବର୍ତ୍ତମାନ ପୋଖରୀ ଚାନ୍ଦ ଯେଉଁ ଚକଡ଼ା ହେଇଥିଲା ପୂଜା ହେଉଛି। ସେ ଚାନ୍ଦକୁ ସେ ଟିକେ ଟିକେ ପାଇବେ। ଏଠି ପୂଜା ସରି ଯାହା ଦରାଣ୍ଡି ପୋଖରୀ ଦରାଣ୍ଡି ଯାହା ପାଇବେ ତାକୁ ଆଣିକି ଚାଳରେ ପକେଇବେ। ଆମର ଏ ପରମ୍ପରା ଅଛି ଗାଁ ଗହଳିରେ, ଚାନ୍ଦ ଚକଡ଼ି ପୋଖରୀ ନେବେ, ପୂଜିବେ ଆଉ ପାଇବେ। ଆଉ ଦରାଣ୍ଡିବେ ପୋଖରୀରେ, ଯାହା ପାଇବେ ତାକୁ ଆଣିକି ପିଢ଼ାରେ ପକାନ୍ତି। ମାଉସୀ ଏଠି ଦରାଣ୍ଡୁଛି ପୋଖରୀରେ, କ'ଣ ଖୋଜୁଛି, କ'ଣ ପାଇବ। ବର୍ତ୍ତମାନ ହେଲା ଖୋଜିକି ପାଇକି ଆଣିକି। ଦେଖନ୍ତୁ, ଶିବନ୍ୟା ମାଉସୀ ଗୋଟେ କେଡ଼ ବଡ଼ ଇଟା ପାଇଛି। ତାକୁ ନେଇକି ଯିବ ଚାଳରେ ପକେଇବ। ବର୍ତ୍ତମାନ ପୂଜା ହେଉଛି, ଦେଖନ୍ତୁ। ଶିବନ୍ୟା ବର୍ତ୍ତମାନ ପୂଜା ହେଉଛି। ବର୍ତ୍ତମାନ ପୂଜା ସରିଲାଣି, ନନା ପୂଜା କରିସାରିଲେ ଆଉ ସୁପର୍ଣ୍ଣା ମାଉସୀ ବି ପୂଜା ସରିଲା। ଆଚ୍ଛା, ବର୍ତ୍ତମାନ ହେଲା ଭୋଗ ରେଡି ହେଉଛି। ବର୍ତ୍ତମାନ ବୋଉ ସଜାଡ଼ୁଛି ନନା ନେବା ପାଇଁ। ନନା ନେବେ ଭୋଗ, ମିଠା ସବୁ ଯାହା ଆସିଛି। ନନା ବର୍ତ୍ତମାନ ଚା ପିଉଛନ୍ତି। ଚା ପିଇ ସାରି ଯିବେ, ତରତର ହୁଅନ୍ତୁ। ମେଲୁ ହେଲା ଆସିଲେ, ଶିବନ୍ୟା ମାଉସୀ ଆସିଲେଣି, ନମ କରୁଛନ୍ତି ସମସ୍ତଙ୍କୁ। ନନା ବର୍ତ୍ତମାନ ପୂଜି ସାରିଲେଣି। ପୂଜି ସାରିକିରି ବର୍ତ୍ତମାନ ବାହାରିଲେଣି। ଆଉ କୋଉଠି ସେ ପୁଣି ପୂଜା କରିବେ। ନନାର ବିଦାକି ଦିଆ ହେଇଗଲା। ନନା ବର୍ତ୍ତମାନ ଗଲେ, ଚାଲିଲେ। ବର୍ତ୍ତମାନ ପୂଜା ପୂଜି ସରିଲା ଆଉ ବର୍ତ୍ତମାନ ଖାଇବା।
ଭୋକ ହେଲାଣି କିନ୍ତୁ ଜୋରେ। ବର୍ତ୍ତମାନ ଭାତ ବଢ଼ା ହେଲାଣି। ଏଟାର ପତ୍ର ଦେଖୁଛି, ପତ୍ର, କଦଳୀ ପତ୍ରରେ ଭାତ ଖାଇବା। ଭାତ, ଅରୁଆ ତରକାରୀ, ବାଇଗଣ ଚଟଣି, ଛଚିନ୍ଦ୍ରା ଆଳୁ ଭଜା, ଆଳୁ ବି ଚଟଣି ହେବ। ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସମସ୍ତେ ଖାଇବ। ସମସ୍ତେ ଭାତ। ନାନୀ ଅନେଇଛି ରେ, ନାନୀ ଖାଉଛି ବାତେ। ଶିବନ୍ୟା ମୋ ଉପରେ ଦେଖନ୍ତୁ ଚଢୁଛି। ଆମେ ଖାଇଦବା, ଖାଇସାରିଲେ ଦେଖା। ବର୍ତ୍ତମାନ ପୂଜା ପୂଜି ସରିଲା, ସବୁ ସରିଲା, ଆଉ ବି ଖାଇସାରିଲୁ। ଶିବନ୍ୟା ଦେଖ କେମିତି ଜିଦି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ବଦଳିବିନି, ଖାଲି ଫଟୋ ଉଠେଇବି, ଶୋଇବିନି, ଜିଦି ଧରିଛି। ଶିବନ୍ୟା ବର୍ତ୍ତମାନ ଶୋଇବ। ଜିଦି ଧରିଲାଣି, କାନ୍ଦିଲାଣି, ତା ନିଦ ଜବର ବି ଆସିଲାଣି, ଜାଣିପାରୁନି। ଶିବନ୍ୟା ମାଉସୀ ପୂଜା ସରିଲାଣି, ସେ ବସି ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।